ପିଠା ଅଥବା ମିଠା ଏମିତି ତ ରଥଯାତ୍ରା ସମୟରେ ଘରେ ବହୁତ ପ୍ରକାରର ବନା ହୁଏ, ଆଉ ସେଟାକୁ ବନେଇକି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ବି ଲଗାନ୍ତି। ତ ଏଥର ରଥଯାତ୍ରା ସମୟରେ ଏମିତି ପାଚିଲା ପଣସକୁ ଦେଇ ଥରେ ବନାନ୍ତୁ, ଦେଖିବେ ଏଇ ପିଠା ଅଥବା ମିଠା ଯାହା ବି ଆପଣମାନେ କହିବେ, ୟାଟା ବହୁତ ଟେଷ୍ଟି ବନେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଲା ପରେ ଆପଣମାନେ ନିଜେ ଘରେ ବି ଖାଇପାରିବେ। ବହୁତ ବଢ଼ିଆ ବନେ ଏଇଟା, ଆଉ ବହୁତ କମ୍ ସମୟ ବି ଲାଗେ ୟାକୁ ବନେଇବା ପାଇଁ। ତ ଏଇ ପିଠା ଅଥବା ମିଠାକୁ ବନେଇବା ପାଇଁ ମୁଁ କିଛିଟା ପଣସର କୁସା ନେଇ ନେଇଛି, ତା ଭିତରୁ ମଞ୍ଜି ବାହାର କରି ନେଇଛି। ଏଇଠି ମୋ ପାଖରେ ଥିଲା ପାଚିଲା କଦଳୀ, ମୁଁ ଗୋଟେ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଥିବ ନିହାତି ଆଡ଼୍ କରିବେ, ଯଦି ନଥିବ ସ୍କିପ୍ କରିବେ। ତାପରେ 3 ଚାମଚ ଏଇଠି ମୁଁ ଦେଇଛି ସୁଜି। ସୁଜି ଦେଲା ପରେ ଏଇଠି ମୁଁ ଗୋଟେ କପ୍ରେ ଅଧା କପ୍ ଦେଇଛି କ୍ଷୀର। କ୍ଷୀରକୁ ମୁଁ ଆଗରୁ ଭଲସେ ଫୁଟେଇକି ଥଣ୍ଡା କରି ରଖିଥିଲି, ଏଇ ଥଣ୍ଡା କ୍ଷୀରକୁ ଦେଇଦେଇଛି। ଦେଲା ପରେ ଗୋଳେଇକି ତାକୁ 5 ମିନିଟ୍ ଛାଡ଼ିଦେବା ଘୋଡ଼େଇକି ରେଷ୍ଟରେ, ଯାହାଦ୍ୱାରା ସୁଜି ଆମର ଭଲସେ ଫୁଲିଯିବ। ଆଉ ସୁଜି ଯେତେ ସୁନ୍ଦର ଭାବରେ ଫୁଲିବ, ଆମର ପିଠା ସେତେ ସଫ୍ଟ ଆଉ ସେତେ ଜାଲିଦାର ହେବ। ତ ଏଇଠି 5-7 ମିନିଟ୍ ପରେ ଦେଖନ୍ତୁ, ସୁଜି ଭଲସେ ଫୁଲି ଯାଇଛି। ଏବେ ଆମେ ତାକୁ ବାଟିବା ପାଇଁ ମିକ୍ସିଂ ଜାର୍ରେ ଦେବା। ତ ମିକ୍ସିଂ ଜାର୍ରେ ଏଇସବୁ ଜିନିଷକୁ ଦେଲା ପରେ ଏଠି ଆଉ ଜମା ପାଣି ଆଡ଼୍ କରିବାନି, ଯାହା ବି ଆମେ କ୍ଷୀର ଦେଇଛେ ସେଥିରେ ହିଁ ଆପଣମାନେ ୟାକୁ ବାଟି ନେବେ। ଯଦି ଆପଣଙ୍କର କ୍ଷୀରରେ ଏଲାର୍ଜି କି କ୍ଷୀର ପସନ୍ଦ କରନ୍ତିନି, ତାହେଲେ ଏଠି କ୍ଷୀର ଜାଗାରେ ଆପଣମାନେ ପାଣି ଦେଇକି ବି ବାଟି ପାରିବେ। ଏଇଠି ଦେଖନ୍ତୁ, ସବୁ ଜିନିଷକୁ ବାଟି ସାରିଲା ପରେ ମୁଁ ଗୋଟେ ଜାଗାକୁ ଢାଳି ନେଇଛି। ସେଇ ଅଧା କପ୍ କ୍ଷୀର ଦେଇକି ମୁଁ ବାଟିଥିଲି। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିଛି। ତାପରେ ଏଥିରେ ମୁଁ ଗୋଟେ କପ୍ ଦେଇଛି ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥାଏ, ତାହେଲେ ଆପଣ ମଇଦା ବି ଏଇଠି ଦେଇପାରିବେ। ଏବେ ଏଥିରେ ଦେଖନ୍ତୁ, ଅଧା କପ୍ କୋରା ନଡ଼ିଆ ଦେଇଛି। ତାପରେ 5-6ଟା ଗୁଜୁରାତିକୁ ଏମିତି ଭଲସେ ଛେଞ୍ଚିକି ତା ଚୋପାଟାକୁ ବାହାର କରିକି ଖାଲି ମଞ୍ଜିଟା ଦେଇଛି। ଚୋପାଟା ଦେଲେ କ'ଣ ହେବ ନା, ପିଠା ଖାଇଲା ପରେ ଯଦି ଚୋପାଟା ବାହାରେ ତାହେଲେ ଭଲ ଲାଗେନି, ତ ସେଥିପାଇଁ ଚୋପାଟାକୁ ବାହାର କରି ନେବେ। ତାପରେ 7-8ଟା ଗୋଲମରିଚକୁ ଏମିତି ଦରଛେଞ୍ଚା କରିକି ଦେଇଦେବେ। ତାପରେ 2ରୁ 3 ଚିମୁଟା ଏଠି ଲୁଣ ଦେବେ, ଯାହାଦ୍ୱାରା ମିଠାଟା ବାଲାନ୍ସ ହେଇଯିବ। ଆଉ ଅଳ୍ପ ଟିକେ ଏଇଠି ମୁଁ ଦେଖନ୍ତୁ ପାନମହୁରି ଦେଇଛି, ଫ୍ଲେଭର ବହୁତ ବଢ଼ିଆ ଆସେ। ଆଉ ଚିନିକୁ ଏଇଠି ମୁଁ ମିଠା ପାଇଁ ଯେଉଁ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେହେତୁ ବ୍ୟାଟରରେ ଚିନିଟା ଯଦି ଗୋଟା ଗୋଟା ରୁହେ ତାହେଲେ ପିଠାରେ ଭଲସେ ଫୁଲିବନି, ପୋଡ଼ିଯିବ, ସେଥିପାଇଁ। ତ ଏଇଠି ମୁଁ ଚିନି ଦେଇଛି ଗୁଣ୍ଡ କରିକି 2 ଚାମଚ ଭଳିଆ। ଆପଣ ଚିନି ଜାଗାରେ ଗୁଡ଼କୁ ବି ଦେଇପାରିବେ। ତ ଏଇଠି ଭଲସେ ସବୁ ଜିନିଷକୁ ଗୋଳେଇ ନେଇଛି। ଯଦି ଆପଣଙ୍କୁ ପରେ ଏକ୍ସଟ୍ରା କିଛି ବେଶୀ ବହଳିଆ ଲାଗେ, ତାହେଲେ ଏଇଠି ଆପଣ ପାଣି ଅଥବା କ୍ଷୀରକୁ ଟିକେ ଆଡ଼୍ କରିବେ। ତ ମୋର ଏଇଠି କନସିଷ୍ଟେନ୍ସି ପୁରା ବେଟର୍ ଅଛି, ସେଥିପାଇଁ ମୁଁ କିଛି ବି ଏଠି ଆଡ଼୍ କରିନି। ତାପରେ ତେଲକୁ ଭଲସେ ଗରମ କରି ନେଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଏମିତି ଗୋଟେ ଗୋଟେ କରି ଚାମଚ ଦେଇଦେବା। ଯଦି ପିଠାର ଆକାର ଆପଣ ଛୋଟ କି ବଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆପଣଙ୍କ ହିସାବରେ ଏଇଠି ବ୍ୟାଟରକୁ ଦେଇଦେବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ ବନାଉଛି, ସେଥିପାଇଁ ଗୋଟେ ଚାମଚ ଲେଖା ଦେଇକି କିଛି ସମୟ ତାକୁ ଛାଡ଼ିଦେବେ। ତାପରେ ଏମିତି ଦେଖିବେ, ତେଲକୁ ଟିକେ ଉପରକୁ ଯାକ ଛାଟିଦେବେ। ଏମିତି ତେଲରେ ଆପଣଙ୍କର ପିଠା ବହୁତ ବଢ଼ିଆ ଭାବରେ ଫୁଲିକି ଭାସିବ, ସେତେବେଳେ ତାକୁ ନଉଟେଇ ଦେବେ। ତ ଏଇ ପିଠାକୁ ଭାଜିବା ପାଇଁ ବେଶୀ ସମୟ ଲାଗେନି, କାରଣ ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି, ସେଥିପାଇଁ ବହୁତ ଶୀଘ୍ର ଏଇଟା ବନିଯିବ। ଆଉ ଏଇ ପିଠାକୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବେ। ଯଦି ହାଇ କରିଦିଅନ୍ତି, ତାହେଲେ ପିଠା ପୁରା ପୋଡ଼ିଯିବ, ଭିତରେ ଟିକେ କଞ୍ଚା ରହିଯିବ। ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ। ତ ଏଇଠି ଦେଖନ୍ତୁ, ପିଠାର କଲର୍ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ୟାକୁ ଆମେ ଆଉ ବେଶୀ ଭାଜିବାନି, ଏବେ ଟିକେ ଲାଲ ହେଇଗଲା ପରେ ତାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ଆସିଛି, ପୁରା ପରଫେକ୍ଟ ହେଇଯାଇଛି ଆମର ପିଠା। ଏବେ ତାକୁ ଆମେ ତେଲରୁ ଛାଣି ନେବା। ଆଉ ଏଇ ପିଠାକୁ ଆପଣମାନେ ବନେଇ ସାରିଲା ପରେ ଗରମ ଗରମ ଜମା ଖାଇବେନି। ଯେକୌଣସି ପିଠା ବନେଇ ସାରିଲା ପରେ ଆପଣ ଯଦି ଗରମ ଗରମ ଖାଆନ୍ତି ନା, ତାହେଲେ ଭିତରୁ ଆପଣଙ୍କୁ କଞ୍ଚା ଲାଗିବ। ସେଥିପାଇଁ ଟିକେ ଥଣ୍ଡା କରିକି ଖାଇବେ। ଆଉ ଗରମ ଖାଇଲା ପରେ ବି ପେଟ ପ୍ରୋବ୍ଲେମ୍ ଆସେ, ସେଥିପାଇଁ ଆପଣ ଯେକୌଣସି ପିଠା ବନେଇବେ, ଟିକେ ଥଣ୍ଡା କରିକି ତାକୁ ଖାଇବେ। ତ ପିଠା ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଫୁଲିଛି ଆଉ ଦେଖିବା ପାଇଁ କେତେ ଡିଲିସିୟସ୍ ଲାଗୁଛି। ଏଇ ପିଠା ସତରେ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସମୟ କମ୍ ଲାଗେ ୟାକୁ ବନେଇବା ପାଇଁ। ଯେଉଁମାନେ ପାଚିଲା ପଣସ ଜମା ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନଙ୍କୁ ଥରେ ଏମିତି ପିଠା ବନେଇକି ଦିଅନ୍ତୁ, ତାଙ୍କର ଫ୍ଲେଭର ଆଉ ଖାଇକି କେବେ କେବେ ବି ଜାଣିପାରିବେନି କି ଏଇଟା ଆପଣମାନେ ପାଚିଲା ପଣସରେ ବନେଇଛନ୍ତି। ଏଇଠି ଦେଖନ୍ତୁ, ପିଠା ଟିକେ ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ପିଠାର କଲର୍ ସେମିତି ହିଁ ଅଛି। ଆଉ ପିଠାକୁ ଭାଙ୍ଗିକି ବି ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା ଭିତରୁ କେତେ ସୁନ୍ଦର ଭାବରେ ସଫ୍ଟ ଆଉ କେତେ ଜାଲିଦାର ହେଇଛି। ଏଇ ପିଠା ଖାଇବା ପାଇଁ ଉପରୁ ଟିକେ କ୍ରିସ୍ପି ଲାଗିବ ଆଉ ଭିତରୁ ଏମିତି ପୁରା ଜାଲିଦାର ଆଉ ସଫ୍ଟ। ଏବେ ତ ପାଚିଲା ପଣସର ସିଜିନ୍, ଘରେ ଘରେ ସମସ୍ତଙ୍କର ପାଚିଲା ପଣସ ଆସୁଥିବ। ତ ନିଶ୍ଚୟ ଥରେ ଏଥର ରଥଯାତ୍ରାରେ ଏମିତିକା ପଣସ କାକରା ବନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ, ନିଜେ ବି ଖାଆନ୍ତୁ। ଆଶା କରୁଛି ଭଲ ଲାଗିବ। ଜୟ ଜଗନ୍ନାଥ।